ମଦ ପିଇ କାଉଣ୍ଟର ସାମ୍ନାରେ ହାବିଲଦାର କଲେ ଫୁଲ ବୋବାଲ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା କୁଣ୍ଡାବାଇ ଫାଣ୍ଡିର କାର୍ଯ୍ୟରତ ହାବିଲଦାର ଈଶ୍ୱର ମହାନ୍ତ ରବିବାର ଦିନ ଉଦଳାର ଏକ ମଦ କାଉଣ୍ଟରରେ ମଦ ପିଇ ରାସ୍ତା କଡ଼ରେ ଶୋଇପଡ଼ିଲେ। ଏହାପରେ ରାସ୍ତାରେ ଠିକ୍ ଭାବରେ ଚାଲି ମଧ୍ୟ ପାରିଲେ ନାହିଁ। କିନ୍ତୁ ପ୍ରଥମେ ନିଜର ପରିଚୟ ଦେଇନଥିଲା ବେଳେ ପରେ ପୋଲିସ ବୋଲି କହିଥିଲେ। ତେବେ ଜଣେ ପୋଲିସ କର୍ମଚାରୀ ରାସ୍ତାରେ ମଦ ପିଇବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୋଲିସ ବାବୁ ଜଣକ। ପୂର୍ବରୁ ନିଶାସକ୍ତ ହୋଇ ନାଚିବା ଭିଡିଓ ତାଙ୍କର ଭାଇରାଲ ହୋଇଥିଲା ବେଳେ ପୁଣି ଉଦଳା କପ୍ତିପଦା ରାସ୍ତାରେ ଥିବା ମଦ କାଉଣ୍ଟର ସାମ୍ନାରେ ମଦ ପିଇ ପଡ଼ି ରହିବା, ଏଠି ରାସ୍ତାରେ ଚାଲି ନପାରିବା ଓ ମିଡିଆକୁ ଦେଖି ଚାଲି ଚାଲି ଯିବାବେଳେ ରାସ୍ତା କଡ଼ରେ ବର୍ଷାରେ ବସି ରହିଥିଲା ବେଳେ ଉଦଳା ପିସିଆର ଗାଡ଼ି ତାଙ୍କୁ ଉଦ୍ଧାର କରି ରାତ୍ର ସମୟରେ ଉଦଳା ମେଡିକାଲରେ ଭର୍ତ୍ତି କରାଇଥିଲେ। ଘଟଣାଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ଆପଣ କୁଣ୍ଡାବାଇ ଫାଣ୍ଡିର ଷ୍ଟାଫ୍ ଯେ କନେଷ୍ଟବଳ ଅଛନ୍ତି ନା?
ହଁ।
ଟିକେ ଅନଉନାହାନ୍ତି।
ନା କିସ?
ଭାଇ, ଟିକେ ମୁହଁଟା।
ମୁଁ
ଏତେ ସମୟ ବସିକି ପିଇଲେ, ଆମେ ଆସିଲା ମୁହଁ ଲୁଚଉଛନ୍ତି।
କାହିଁକି ଦେଖେଇବାନି? ଆପଣ କିଏ? ଆପଣଙ୍କ ନାଁ କିସ? ଆପଣଙ୍କ ନାଁ କିସ? ଆପଣଙ୍କ ନାଁ କିସ?
ଭାଇ, ଓଟିଭିରୁ ଆସିଥିଲେ ଇଏ। ଭାଇ, ଟିକେ ନାଁଟା ଖାଲି କହିଦେଲେ ଆମେ ପଳାନ୍ତେ।
ଆପଣଙ୍କ ନାଁ କଣ? ନାଁଟା କଣ?
ମୋ ନାମ ନାହିଁ।
ନାମ ନାହିଁ?
ଭାଇ, ଆପଣ
ମୋ ନାମ ନାହିଁ।
କୁଣ୍ଡାବାଇ ଫାଣ୍ଡିର ଈଶ୍ୱର ମହାନ୍ତ ଟି?
ନା।
ଆଉ?
ଆପଣ ଲାଗୁଛି ସେଇଭଳିଆ ଈଶ୍ୱର ଚନ୍ଦ୍ର ମହାନ୍ତ ଭଳିଆ।
ନୁହେଁ?
ନୁହେଁ? ଆପଣଙ୍କ ନାଁଟା?
ମୋ ନାମ ନାହିଁ।
ନାମ ନାହିଁ?
ନାମ ନାହିଁ।
କୁଆଡେ ଆସିଥିଲେ ଇଆଡେ?
ମୁଁ ବୋଲତେ।
ବୁଲତେ?
ହୁଁ।
କୋଉଠିକି ବୁଲତେ?
ଉଦୁରା।
ଆଜ୍ଞା?
ଉଦୁରାକୁ।
କେଠିକି ଆସିଥିଲେ?
ଉଦୁରାକୁ।
ଉଦଳା।
ଉଦଳାକୁ ଯେ ଆପଣ ଏ ଫାଣ୍ଡି କର୍ମଚାରୀ ଆସିଥିଲେ କୋଉ ଜାଗାକୁ?
ନା, କିଛି କରିବାକୁ।
ଏଇଟା କୋଉ ଜାଗା? କାଉଣ୍ଟରକୁ ଆସିଥିଲେ? ମଦ କାଉଣ୍ଟରକୁ ଆସିଥିଲେ ତ?
ନା, କିଛି କାଉଣ୍ଟର।
ଆଉ କିସ କାଉଣ୍ଟରଟା ଏଟା?
ଆଉ ସେଠି ଶୋଇଥିଲେ ଯେ ତା ସାମ୍ନାରେ ଅଛି ମୋ ଆଜ୍ଞା ମୋବାଇଲ ଭିଡିଓ ଅଛି, ଶୋଇଥିଲେ ଆପଣ ସେଠି।
କିଛି ନା। ତାହେଲେ ସେ ନା।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।